ବ୍ୟାସନଗର ପୌରାଞ୍ଚଳରେ ଗ୍ୟାସ ପାଇପ୍ ଲାଇନ ବିଛାଉଥିବା ବିପିସିଏଲର ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ସହରବାସୀ। ପୌରପରିଷଦର ବିଭିନ୍ନ ସ୍ଥାନର ରାସ୍ତାକୁ ଗ୍ୟାସ ପାଇପ୍ ଲାଇନ ବିଛାଇବା ଆଳରେ ଖୋଳି ପକାଇ ଦିଆଯାଉଛି, ଆଉ ଯାହାଫଳରେ ଘଟୁଛି ଦୁର୍ଘଟଣା, ବଢୁଛି ଜନ ଅସନ୍ତୋଷ। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲ ଗୁଡ଼ିକୁ, କିଭଳି ମନମୁଖୀ କାମ ଚଳାଇଛି ଗ୍ୟାସ ପାଇପ୍ ଲାଇନ ଠିକା ସଂସ୍ଥା। ଆଉ ବିଶେଷ କରି ସ୍କୁଲ, କଲେଜ, କୋର୍ଟ, ମେଡିକାଲ ଭଳି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଗୁଡ଼ିକ ସମ୍ମୁଖରେ ପାଇପ୍ ଲାଇନ ବିଛାଇବା ଆଳରେ ବଡ଼ ବଡ଼ ଗାତ ଖୋଳି ଏହାର ଚାରିପାଖକୁ ହାର୍ଡ ବ୍ୟାରିକେଡ୍ ଦେବା ବଦଳରେ ବାଉଁଶ ଫାଳକୁ ବାଡ଼ା ଭାବେ ବ୍ୟବହାର କରୁଛନ୍ତି, ଆଉ ଯାହା ଦୁର୍ଘଟଣାକୁ ନିମନ୍ତ୍ରଣ କରୁଛି।
ଦେଖନ୍ତୁ ଆଜ୍ଞା, ଗ୍ୟାସ୍ ପାଇପ୍ ଲାଇନ୍ କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଯେଉଁ କାମ ହେଉଛି, ତାକୁ ଆଇନକୁ ଅଣଦେଖା କରିକି ସମ୍ପୃକ୍ତ ଠିକା ସଂସ୍ଥା ମନ ଇଚ୍ଛା କାମ କରୁଛି। ଆପଣ ଦେଖିବେ, ଯାଜପୁର ରୋଡ଼ର ବିଭିନ୍ନ ଜାଗାରେ ମୁଖ୍ୟ ରାସ୍ତା ଉପରେ ଅଚାନକ କୌଣସି ସୂଚନା ନଥାଇକି ଅଚାନକ କୌଣସି ରାସ୍ତାରେ ଗାଡ଼ କରିଦେଉଛି ଏବଂ 8-10 ଫୁଟର ଗାଡ଼ କରୁଛି। ଯେଉଁ ବାରିକେଡ଼ କରୁଛି, ସେ ବାରିକେଡ଼ର ମଧ୍ୟ ପୂର୍ବ ସୂଚନା ଲୋକଙ୍କ ପାଖରେ ନାହିଁ। ବିପିସିଏଲ୍ ସଂସ୍ଥା ଯଦି ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ମଙ୍ଗଳ ପାଇଁ କରିବା ଉଚିତ। ଗାଡ଼ କରିବ, ମନ ଇଚ୍ଛା ଗାଡ଼ କରିବ, ସାଧାରଣ ସର୍ବସାଧାରଣ କ୍ଷତିଗ୍ରସ୍ତ ହେବେ। ଏଇଟା କେଉଁ ଆଇନ ଆଜ୍ଞା ଅଛି? ଆପଣ ଦେଖନ୍ତୁ, କୋର୍ଟ ଆଗରେ ଦୁଇଟା ଗାଡ଼ ସେମାନେ କରିଛନ୍ତି। କୋର୍ଟ ଏକ ଜନଗହଳପୂର୍ଣ୍ଣ ଜାଗା। କୋର୍ଟକୁ ଦୈନନ୍ଦିନ ଶହ ଶହ ଲୋକ ଆସୁଛନ୍ତି, ଗାଡ଼ି ଘୋଡ଼ା ନେଇକି ଆସୁଛନ୍ତି। କୌଣସି ଜାଗାରେ ଗାଡ଼ିଟେ ରଖିବା ପାଇଁ, ଲୋକ ଠିଆ ହେବା ପାଇଁ ଏଠି ଜାଗା ନାହିଁ। ଓକିଲମାନେ ପ୍ରତିବାଦ କରିଛନ୍ତି, କଣ୍ଟ୍ରାକ୍ଟର ମଧ୍ୟ ଚେତାବନୀ ଦେଇଛନ୍ତି ତୁରନ୍ତ ତାକୁ କାର୍ଯ୍ୟକାରୀ କରାଯାଉ ବୋଲି। ସେ କର୍ଣ୍ଣପାତ କରୁନାହିଁ। କାହା ସାହସ ସେ କର୍ଣ୍ଣପାତ କରୁନାହିଁ। ଜିଲ୍ଲା ପ୍ରଶାସନ ଏଥିପାଇଁ ଉତ୍ତରଦାୟୀ ରହିବା ଉଚିତ। ଆପଣମାନଙ୍କ ମାଧ୍ୟମରେ ଗୋଟେ ଦାବି ରଖୁଛି, ତୁରନ୍ତ ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ଗାତ କରିଛନ୍ତି ଅବିଳମ୍ବେ ତାକୁ ପୋତାଯାଉ। ନହେଲେ ପରେ ଯଦି ଜୀବନହାନି ହେବ, କୌଣସି ଲୋକର ଜୀବନ ହେବ, ଛୋଟ ପିଲାଟେ ଯଦି ଦୁର୍ଘଟଣାଗ୍ରସ୍ତ ହେବ, କୌଣସି ସ୍ତ୍ରୀ ଲୋକଟେ ଯଦି ଦୁର୍ଘଟଣାଗ୍ରସ୍ତ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ଏସ୍ପି ଏବଂ ଜିଲ୍ଲାପାଳ ଦାୟୀ ରହିବେ।
ସୂଚନା ଅନୁସାରେ 2019ରୁ ବିପିସିଏଲ୍ ଭଳି ରାଷ୍ଟ୍ରୀୟ ଠିକା ସଂସ୍ଥା ବ୍ୟାସନଗର ପୌରପାଳିକାରେ ଗ୍ୟାସ ପାଇପ୍ ଲାଇନ ବିଛାଇବା ପାଇଁ ଟେଣ୍ଡର ନେଇଥିଲା। ଆଉ ଏଥିପାଇଁ ସେ 5 ଲକ୍ଷ ଟଙ୍କାର ସିକ୍ୟୁରିଟି ଅର୍ଥ 7,41,963 ଟଙ୍କା ଲାଇସେନ୍ସ ଫି ବାବଦରେ ଜମା ମଧ୍ୟ କରାଇଛନ୍ତି। ହେଲେ ଦୀର୍ଘ ବର୍ଷ ଧରି ଟେଣ୍ଡର ନେଇଥିବା ଏହି ଠିକା ସଂସ୍ଥାର ଦୌରାତ୍ମ୍ୟ ଏବେ ବଢ଼ିବାରେ ଲାଗିଛି। ସବୁଆଡ଼େ ମନମୁଖୀ କାମକୁ ନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବାରମ୍ବାର ପୌରପାଳିକା କାଉନସିଲର ମିଟିଂକୁ ଉକ୍ତ ସଂସ୍ଥାର ଅଧିକାରୀଙ୍କୁ ଡାକି ତାଗିଦ ମଧ୍ୟ କରାଯାଇଛି। ହେଲେ ଯେସାକୁ ତେସା, ଯାହାକୁ ନେଇ ପୌର କାଉନସିଲର ବୈଠକରେ ପାରିଷଦ ଉଦ୍ବେଗ ପ୍ରକାଶ କରିବା ସହିତ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅଭିଯୋଗ ମଧ୍ୟ କରିଛନ୍ତି।
ବିପିସିଏଲ୍ର ଯେଉଁ କାମ ଚାଲିଛି, ଆମର ରାସ୍ତା ଆପଣ ଦେଖୁଥିବେ, ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ସବୁ ରାସ୍ତା ଅଛି ପୁରା ଡ୍ୟାମେଜ୍ କରିକି ରଖିଛି। ତାର ଯେଉଁ କାମ କଲାବେଳକୁ ସେ ଯେଉଁ ଆମର ସେଫ୍ଟି ନର୍ମ ନେବା କଥା, ସେ କୌଣସି ନେଉନାହିଁ। ଖାଲି ଗୋଟେ ବାଉଁଶ ମାରି ଦେଇକି, କପଡ଼ା ଟାଙ୍ଗି ଦେଇକି ସେ ତାର କ'ଣ ଚଲେଇଛନ୍ତି କାମ। କିନ୍ତୁ ରାତିରେ ବି କାମ ଚାଲିଛି, ଆମର ଟ୍ରାଫିକ୍ ଜାମ୍ ହେଉଛି ସେଥିପାଇଁ। ଆଉ ମ୍ୟୁନିସିପାଲିଟିର ଯେତିକି ସବୁ ପ୍ରପର୍ଟି ଅଛି ତା ପୁରା ହାମ୍ପର କରୁଛି। ସେ ଖୋଳି ଦେଉଛି ଡ୍ରେନ୍ ଗୁଡ଼ା, ସେମିତି ପକାଇ ଦେଉଛି, ପାଇପ୍ ଖୋଳିକି ସେମିତି ପକାଇ ଦେଇଛନ୍ତି। ଗୋଟେ ନ୍ୟାସନାଲ୍ ଆମର ସେ ସଂସ୍ଥା, ଯେଉଁଟାକି ତାର କିଛିଟା ତାର ଅଛି କ୍ରାଇଟେରିଆରେ କରିବା, ଯେଉଁ ସମୟ ଧାର୍ଯ୍ୟ କରାହେଇଥିଲା ସେ ସମୟ ଧାର୍ଯ୍ୟରୁ ସେ ପାର ହେଇଗଲାଣି। ତାଙ୍କର ଆମର ମେଣ୍ଟେନାନ୍ସ ବାବଦକୁ 7 କୋଟି ଟଙ୍କା ଦେବାର ଥିଲା, କିନ୍ତୁ ବର୍ତ୍ତମାନ ଯାଏ ସେ 12 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ଆଉ ଆମେ ବି ଦାବି ରଖିଛୁ ଯେ ଯାହା ସବୁ ଆମର ଡ୍ୟାମେଜ୍ ହେଇଛି ରାସ୍ତା ହଉ କି ମ୍ୟୁନିସିପାଲିଟି ଅଣ୍ଡର ଯେଉଁ ରାସ୍ତା ଅଛି ଆଉ ଡ୍ରେନେଜ୍ ଯାହା ବି ଡ୍ୟାମେଜ୍ ହେଇଛି, ସେଗୁଡ଼ା ସେ ଜଲ୍ଦି କମ୍ପ୍ଲିଟ୍ କରୁ।
କାଉନସିଲ୍ ମାଧ୍ୟମରେ ତାଙ୍କୁ ଗୋଟେ ଦିଆହେଇଛି, ତାଙ୍କୁ ରେଜୁଲେସନ୍ ଦିଆହେଇଛି ଏବଂ ତାଙ୍କୁ ଗୋଟେ ଦାବି ମଧ୍ୟ କରାହେଇଛି। ଆପଣ ଯେଉଁଠି କରୁଛନ୍ତି ଚେୟାରମ୍ୟାନଙ୍କ ମାଧ୍ୟମରେ, ଚେୟାରମ୍ୟାନ୍ ବି ତା ମଧ୍ୟ ହସ୍ତକ୍ଷେପ କରିଛନ୍ତି, ହସ୍ତକ୍ଷେପ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ କରିଛନ୍ତି, ଯେଉଁଟାକି କୁହାହେଇଛି ଯେ ତୁମେ ଯେଉଁଠି ଯାହା କରୁଛ, ଡ୍ୟାମେଜ୍ କରୁଛ, ତାକୁ ଜଲ୍ଦି ରିପେୟାରିଂ କର ଏବଂ ରିପେୟାରିଂ ତୁରନ୍ତ ଯେଉଁ ଜାଗା ନଷ୍ଟ ହେଉଛି ସେ ଜାଗାଟା କର। ଆପଣ ଦେଖୁଥିବେ, ମୋ ପଛ ପାଖରେ ଗୋଟେ ପାର୍କ ଛୋଟ ଗୋଟେ ସୌନ୍ଦର୍ଯ୍ୟକରଣ କରାହେଇଥିଲା, ତାକୁ ଭାଙ୍ଗି ଦେଇକି ନଷ୍ଟ କରିଦେଇଛନ୍ତି। ଆମେ ଚାହୁଁଛୁ ତୁରନ୍ତ ତା ଉପରେ ପଦକ୍ଷେପ ନିଆହେଇ ସେ ଯେଉଁ ଜାଗା ଗାଡ଼ କରୁଛନ୍ତି ସେ ଜାଗାକୁ ରିପେୟାରିଂ କରନ୍ତୁ, ପୂରଣ କରନ୍ତୁ, ଆଉ ଯେଉଁ ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରିଦିଅନ୍ତୁ ତାକୁ ତୁରନ୍ତ ସୌନ୍ଦର୍ଯ୍ୟକରଣ କରନ୍ତୁ।
ବିପିସିଏଲ୍ ଠିକା ସଂସ୍ଥାର ଏଭଳି ମନୋଭାବକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ଜିଲ୍ଲା ପ୍ରଶାସନ କେବେ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଶିଷଙ୍କ ସହ ରୁଦ୍ର ପାଢ଼ୀଙ୍କ ରିପୋର୍ଟ, ଯାଜପୁର ମିରର।